Hello guys, welcome to Dinesh Education. ଆଜି ପାୱାର ପଏଣ୍ଟର ଆମେ ହୋମ୍ ମେନୁ ବିଷୟରେ ହିଁ ଜାଣିବା। ତ ହୋମ୍ ମେନୁରେ ଆମେ ଫଣ୍ଟ, ଦେନ୍ ଫଣ୍ଟ ପର୍ଯ୍ୟନ୍ତ ଦେଖିଥିଲେ। ଦେନ୍ ଆମେ ଆଜି ଦେଖିବା ପାରାଗ୍ରାଫ। ତ ପାରାଗ୍ରାଫରେ ଆମେ କିଛି ଚେଞ୍ଜେସ୍ କେମିତି କରିବା ସେସବୁ ଦେଖିବା। ତ କିଛି ଆମେ ଟାଇଟଲ୍ ଦେଇଦେବା, ଯେମିତିକି ମୁଁ ଦେଇଦେଉଛି କମ୍ପ୍ୟୁଟର। ଦେନ୍ କିଛି ସବ୍ ଟାଇଟଲ୍ ଦେଇଦେବା ଆମେ, ଯେମିତିକି ଆମେ ପାର୍ଟସ୍ ଅଫ୍ କମ୍ପ୍ୟୁଟର ଦେଇଦେବା। ପାର୍ଟସ୍ ଅଫ୍ କମ୍ପ୍ୟୁଟର ଅଣ୍ଡରରେ କ'ଣ କ'ଣ ଆସୁଛି ସବ୍ ଟାଇଟଲ୍ କିଛି ଦେଇଦେବା। ଏମିତି କଲର୍ ଚେଞ୍ଜ କରିପାରିବା ଆମେ ଏଠି। ଏଠି ଆମେ ଆମର ସେଣ୍ଟେନ୍ସ କେସ୍ ୟା ଫିର୍ ଆମର ଲେଟର୍ କ'ଣ ରଖିବା, upper case, lower case, toggle ଯାହା ବି ଚେଞ୍ଜ କରିପାରିବା ଏଠି। ଓକେ, ଦେନ୍ ପାର୍ଟସ୍ ଅଫ୍ କମ୍ପ୍ୟୁଟରରେ କିଛି ପାର୍ଟସ୍ ନେମ୍ ଲେଖିଦେବା। ତ ଆମେ ଏଠି ବୁଲେଟ୍ର ୟୁଜ୍ କରିବା। ତ ବୁଲେଟ୍ର ୟୁଜ୍ କରିବା ପାଇଁ ଫାର୍ଷ୍ଟ ପାରାଗ୍ରାଫର ଯେଉଁ ଫାର୍ଷ୍ଟରେ ଦେଇଛି ସେଠି କ୍ଲିକ୍ କରିକି ଆମେ ଦେଇଦେବା। ଏମିତି ଭାବରେ ଆମର ନିଜେ ନିଜେ ବୁଲେଟ୍ ଆସିଯିବ ଆମେ ଏଣ୍ଟର କ୍ଲିକ୍ କଲା ପରେ। ତ ସବୁ ନେମ୍ ଗୁଡ଼ା ଲେଖିଦେଲେ, ଦେନ୍ ତା ସାଇଡ଼୍ରେ ଆମକୁ ଅପସନ୍ ଦେବ, ଆମେ ଯେଉଁ ଷ୍ଟାଇଲ୍ର ବୁଲେଟ୍ ୟୁଜ୍ କରିବା ପାଇଁ ଚାହିଁବା ସେଇ ଷ୍ଟାଇଲ୍ର ବୁଲେଟ୍ ଆମର ଆସିଯିବ। ତ ଆମକୁ ସେଥିପାଇଁ ସେଟା ବାସ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଏମିତି ବୁଲେଟ୍ର ଷ୍ଟାଇଲ୍ ଆମେ ଚେଞ୍ଜ କରିପାରିବା। ଠିକ୍ ଅଛି। ନନ୍ ଦେଇଦେଲେ ଆମର ଟୋଟାଲ୍ କଟିଯିବ, ନହେଲେ ଆମେ ଯେଉଁ ବୁଲେଟ୍ ଦେବା ପାଇଁ ଚାହିଁବା। ଏଠି numbers, then Roman number, ABC ଏସବୁ ଦେଇପାରିବା। ଯଦି ବୁଲେଟ୍ ୟୁଜ୍ କରିବାର ନାହିଁ ଏସବୁ ଦେଇପାରିବା ଆମେ। ଦେନ୍ ଏଠି କ୍ଲିକ୍ କଲେ ଆମର ଏଠି ତ ଲାଇନ୍ ସ୍ପେସିଂ ଦେଇଛି। ନେକ୍ସଟ ଏଠି ଆମେ ଲେଫ୍ଟ ୟା ରାଇଟ୍ ୟା ମିଡ଼ିଲ୍ ଆଣିପାରିବା। ଫାର୍ଷ୍ଟରେ ଲେଫ୍ଟ ଆସିଲା, ଦେନ୍ ସେକେଣ୍ଡ ମିଡ଼ିଲ୍ ଆସିଲା, ଦେନ୍ ରାଇଟ୍ ସାଇଡ଼୍ ଆସିଲା, ଏମିତି ଚେଞ୍ଜ କରିପାରିବା। ଏଠି ଆମେ କଲମ୍ କେତେଟା କଲମ୍ ରଖିବା, 1 column, 2 column, 3 column, then more column ଅପସନ୍ରେ ଅଧିକ ଥିବ କିଛି ସେଠି ଯାଇକି ଆମେ କରିପାରିବା। ଏବେ ଗୋଟେ କଲମ୍ରେ ଅଛି ଆମର, ଆମେ ଯଦି ଏଠି 2 କଲମ୍ ଦେବା ଦୁଇଟା କଲମ୍ରେ କନଭର୍ଟ ହେଇଯିବ। 1 କଲମ୍ ଅଛି, ଏବେ 2 କଲମ୍ କରିଦେବା। 2 କଲମ୍ରେ ଯଦି 3 କଲମ୍ କରିଦେବା, ଏମିତି ଭାବରେ ଆମର ଆସିଯାଉଛି। ମୋର୍ କଲମ୍ ଅପସନ୍ରେ ଯାଇକି ଏଠି ଆମେ ଅଧିକ କଲମ୍ ଆଡ଼୍ କରିପାରିବା। 1 କଲମ୍ରେ ଆଣିଦେଲେ, ଦେନ୍ ଏଠି ଆମର ହରାଇଜେଣ୍ଟାଲ ରଖିବା ନା ରୋଟେଟ୍ ରଖିବା, 90% ରୋଟେଟ୍ କରିପାରିବା, ରୋଟେଟ୍, ଦେନ୍ 270% ରୋଟେଟ୍ କରିପାରିବା, ଷ୍ଟାକ୍ଟ କରିପାରିବା, ଯାହା ବି ଆମକୁ ଦରକାର ଆମେ ସେଇ ହିସାବରେ କରିପାରିବା। ଏଠି right to left, left to right ଦେଇଛି, ଅର୍ଡ଼ର ଅଫ୍ ଲାଇନ୍ସ। ଆମକୁ ଯେମିତି ଦରକାର ଥିବ ଆମେ ସେମିତି ଆଡ଼୍ କରିପାରିବା, କରିକି ଆମେ କ୍ଲୋଜ୍ କରିପାରିବା। ତ ଆମେ ଏଠି ପୁଣି ଥରେ ହରାଇଜେଣ୍ଟାଲ କରିଦେବା। ନେକ୍ସଟ ଏଠି ଟପ୍, ମିଡ଼ିଲ୍, ବଟମ୍ ଦେଇଛି, ଆମକୁ କେଉଁଠି ଦରକାର ଆମେ ସେଠି ଦେବା। ଯଦି ଟପ୍ରେ ଦରକାର ଅଛି ଟପ୍ ଉପରୁ ଆସିବ, ଦେନ୍ ମିଡ଼ିଲ୍ ହେଲେ ମିଡ଼ିଲ୍ରେ ଆସିବ ଆମର, ବଟମ୍ ଦେଲେ ବଟମ୍ରେ ଆସିବ। ଦେନ୍ ତା ତଳେ ଅଲଗା କିଛି ଅପସନ୍ ଦେଇଛି, ଯେମିତିକି top centre, middle centre. Okay, ଏସବୁରୁ ବି ଆମେ ୟୁଜ୍ କରିପାରିବା। ମୋର ଅପସନ୍ସରେ ଦେଇଛି ଏସବୁ। ଓକେ, ଏଠି ଲେଫ୍ଟ ରାଇଟ୍ ଦେଇଛି ମାର୍ଜିନ୍ ପାଇଁ, ତ ସେଠି ମଧ୍ୟ ଚେଞ୍ଜ କରିପାରିବା। ଦେନ୍ ଏଠି ଆମର ଡିଜାଇନ୍ ଗୁଡ଼ାକ ଆସିବ, ଯେମିତିକି ପାର୍ଟସ୍ ଅଫ୍ କମ୍ପ୍ୟୁଟର ଆମର ଡିଫରେଣ୍ଟ ଟାଇପ୍ ଡିଜାଇନ୍ ଆସୁଛି, ଦେଖିପାରୁଥିବେ। ଏମିତି କିଛି ଆମେ ଦେଇପାରିବା। ଏଠି କ୍ଲିକ୍ କରିଦେଲେ ଆମର ଶୋ ହେଇଯିବ। ତ ଯେଉଁ ଉପରେ କ୍ଲିକ୍ କରିବେ, ଯାହା ଆମେ ସିଲେକ୍ଟ କରିବା ସେଇ ଡିଜାଇନ୍ରେ ଆମର ଆସିଯିବ। ଓକେ, ଏଠି କଲର୍ ମଧ୍ୟ ଚେଞ୍ଜ କରିପାରିବା, ଡିଜାଇନ୍ ମଧ୍ୟ ଚେଞ୍ଜ କରିପାରିବା, କିଛି ବି। ତ ଆଜି ପାରାଗ୍ରାଫ ଅପସନ୍ଟିକୁ ଆମେ ଦେଖିଲେ ହୋମ୍ ମେନୁର। ନେକ୍ସଟରେ ଡ୍ରଇଂ ଦେଇଛି, ଯେଉଁ ଡ୍ରଇଂ ଅପସନ୍ ଦେଖିବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓରେ ଏତିକି ହିଁ ଦେଖିବା। Thanks for watching guys, do like and subscribe.